ଆନ୍ଦୋଳନରେ All Odisha Anganwadi Ladies Workers Association। ବିଭିନ୍ନ ଦାବି ନେଇ ଗତ 26 ତାରିଖରୁ ଏମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାର ଅଙ୍ଗନବାଡି କର୍ମୀ ପାଳି କରି ଆନ୍ଦୋଳନ କରୁଛନ୍ତି। ଆଜି ରାୟଗଡ଼ା ଜିଲ୍ଲାରୁ ଆସିଥିବା ଶହ ଶହ କର୍ମୀ ଆନ୍ଦୋଳନ କରିଛନ୍ତି। ସରକାରୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ ଦରମା 18,000, ସହାୟିକାମାନଙ୍କୁ 8,000 ଟଙ୍କା ପ୍ରଦାନ କରିବାକୁ ଦାବି ରହିଛି।
ଆନ୍ଦୋଳନ କରିଛୁ ମାନେ ଆମର 12 ଦଫା ଦାବି ନେଇ ଗଲା ବର୍ଷ ବସିଥିଲୁ। ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ତମ ଦାବି ଆମେ ମାନି ନେଇଛୁ, କିନ୍ତୁ ଦୀର୍ଘ ବର୍ଷେ ବିତି ଯାଇଥିଲେ ମଧ୍ୟ ଆମ ଦାବି ପ୍ରତି ସରକାର ଶୁଣି ନାହାନ୍ତି, ଆମ ପ୍ରତି ପ୍ରତାରଣା କରିଛନ୍ତି। ସେଇଥିପାଇଁ ଆମ ଦାବି ନେଇକି ଆମେ ଆସିକି ଏଠି 9 ଦିନ ହେଲାଣି ବସିଛୁ। ଆଗାମୀ ଦିନରେ ଯଦି ସରକାର ଆମ ଦାବି ନ ଶୁଣନ୍ତି ତାହେଲେ ଜେଲ ଭର ଆନ୍ଦୋଳନ ହେବ। ଏଇଟା ଗାଁ ଠାରୁ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନଟା ବ୍ୟାପିବ।
ଆମେ ଆଜକୁ 9 ଦିନ ହେଲା ଆସି ଧାରଣାରେ ବସିଛୁ। ସରକାର ମାନ୍ୟତା ଦିଆଯାଉ, 18,000 ଦରମା କରାଯାଉ, ଆଉ 65 ବର୍ଷ ମାନ୍ୟତା ଦିଆଯାଉ ଏବଂ ଗ୍ରାଚୁଟି ପେନ୍ସନ୍ ଲାଗୁ କରାଯାଉ। ସରକାର ଖାଲି ଆମକୁ ଭୁଆଁ ବୁଲାଉଛନ୍ତି, କିନ୍ତୁ ଆମର ଆନ୍ଦୋଳନଟା ତାଙ୍କେ ସମ୍ପୂର୍ଣ୍ଣ ଭାବରେ ଯେଉଁ ନ କରୁଛନ୍ତି, ସେଇ ସକାଶେ ଆମେ ବାରମ୍ବାର ଆସୁଛୁ। ଯଦି ଏଥର ତାଙ୍କେ ନ କରନ୍ତି, ଜେଲ୍ ଭର ଆନ୍ଦୋଳନ ହେବ।